ହ୍ୟାଲୋ ବନ୍ଧୁଗଣ, ଆପଣ କେମିତି ଅଛନ୍ତି? ଆପଣ ପ୍ରାୟତଃ ସମସ୍ତେ ଭଲରେ ଥିବେ। ତ ଆଜି ଆମେ କ'ଣ କରିବା ନା GHI 3 elective history 3 number G3, ଠିକ୍ ଅଛି, ତାକୁ ଆମେ କରିବା। କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆମେ କରିବା, ବହୁତ ହି ଇମ୍ପୋର୍ଟାଣ୍ଟ ଆଉ ବହୁତ ହି ଗୁରୁତ୍ୱପୂର୍ଣ୍ଣ। ତ ହିଷ୍ଟ୍ରି ଇଲେକ୍ଟିଭ୍ର ବ୍ଲକ୍ 4ରୁ ଆମେ କିଛି କରିବା, ଇମ୍ପୋର୍ଟାଣ୍ଟ ଜିନିଷ କ'ଣ କ'ଣ ରହିଛି ତାକୁ। ତ ନମ୍ବର 1ରେ ମନେ ରଖିବେ ଯେ କନଷ୍ଟାଣ୍ଟିନୋପଲ ଅଧିକାର କେବେ ହେଇଥିଲା, କନଷ୍ଟାଣ୍ଟିନୋପଲ ବିଜୟ କେବେ ହୋଇଥିଲା? ତାହେଲେ ଉତ୍ତର କ'ଣ କରିବେ? 1453 କରିବେ। କ'ଣ କରିବେ? 1453ରେ କନଷ୍ଟାଣ୍ଟିନୋପଲ ବିଜୟ ହୋଇଥିଲା। ତାପରେ ପର୍ତ୍ତୁଗୀଜ ଆଉ ସ୍ପେନୀୟ ଅନ୍ୱେଷକମାନେ ଭାରତକୁ ଆଫ୍ରିକାର ଦକ୍ଷିଣ ଦେଇ ଏବଂ ଆମେରିକାକୁ ଅଟଲାଣ୍ଟିକ ମହାସାଗର ପାର ହୋଇକି ନୂତନ ବାଣିଜ୍ୟ ମାର୍ଗର ସନ୍ଧାନ କରିଥିଲେ। ପର୍ତ୍ତୁଗୀଜ ଆଉ ସ୍ପେନୀୟ ଅନ୍ୱେଷକମାନେ, ଏ ଜିନିଷକୁ ମନେ ରଖିବେ। ତାପରେ ଲେଖନ୍ତୁ ତୁର୍କମାନଙ୍କ କନଷ୍ଟାଣ୍ଟିନୋପଲ ବିଜୟ, ତୁର୍କମାନଙ୍କ କନଷ୍ଟାଣ୍ଟିନୋପଲ ଅଧିକାର, ଆପଣ ହେଡ଼ିଂ ଦେଇଦେବେ। ତ କ'ଣ କ'ଣ ରହିଛି? ବାଇଜାଣ୍ଟାଇନ୍ ରାଜଧାନୀ ଉପରେ ଆକ୍ରମଣ ପାଇଁ ମହମ୍ମଦ ତାଙ୍କର 2 ବର୍ଷିଆ ପ୍ରସ୍ତୁତି ଆରମ୍ଭ କରିଦେଇଥିଲେ। ଆଉ ନଗରକୁ ସମୁଦ୍ର ମାର୍ଗରେ ବାହ୍ୟ ସହାୟତା ବନ୍ଦ କରିଦେବା ପାଇଁ ମହମ୍ମଦ ଗୋଟିଏ ନୌସେନା ଗଠନ କରିଥିଲେ, ଗୋଟିଏ ନୌସେନା ଗଠନ କଲେ। ଆଉ କନଷ୍ଟାଣ୍ଟିନୋପଲ ମହମ୍ମଦଙ୍କ ହାତକୁ ଚାଲିଗଲା, କନଷ୍ଟାଣ୍ଟିନୋପଲ ମହମ୍ମଦଙ୍କ ହାତକୁ ଚାଲିଗଲା ଏବଂ ଇସଲାମୀୟ ଅଟୋମନ ସାମ୍ରାଜ୍ୟର ଈଶ୍ୱର ବିହିତ ରାଜଧାନୀରେ ରୂପାନ୍ତରିତ ହୋଇଗଲା। ଆଉ ନିଜକୁ ମହମ୍ମଦ ରୋମ ସିଂହାସନର ଉତ୍ତରାଧିକାରୀ ବିବେଚନା କରି ମହମ୍ମଦ କାଇଜର ଇ ରୋମ ବା ରୋମିଓ ସିଜର ଉପାଧି ଗ୍ରହଣ କରିଥିଲେ। କିଏ? ମହମ୍ମଦ। ତ ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ, କାଇଜର ଇ ରୋମ ବା ରୋମିଓ ସିଜର ଉପାଧି କିଏ ଗ୍ରହଣ କରିଥିଲେ, ତାହେଲେ କ'ଣ କରିବେ? ମହମ୍ମଦ କରିବେ। କ'ଣ କରିବେ? ମହମ୍ମଦ କରିଦେବେ। ଠିକ୍ ଅଛି। ତ ରୋମ ସାମ୍ରାଜ୍ୟର ପ୍ରାଚୀନ ରାଜଧାନୀ ଉପରେ ବିଜୟ ହାସଲ ପରେ ମହମ୍ମଦ 1463 ପର୍ଯ୍ୟନ୍ତ ସାମରିକ ଅଭିଯାନ ଚଲେଇଥିଲେ, ମାନେ ଯୁଦ୍ଧ ସେ ଚଲେଇଥିଲେ ମହମ୍ମଦ। କେତେ ମସିହା ପର୍ଯ୍ୟନ୍ତ? 1463 ପର୍ଯ୍ୟନ୍ତ ସେ ଚଲେଇଥିଲେ। ଆଉ ଏହା ଫଳରେ ହଙ୍ଗେରୀ ଆଉ ଭେନିସ୍ ବିରୋଧରେ ଦାନ୍ୟୁବ୍ ଆଉ ଆଡ୍ରିଆଟିକ୍ ଗୋଟିଏ ଦୃଢ଼ ସାମରିକ ପ୍ରତିଷ୍ଠା ହେଇଗଲା, ଗୋଟିଏ ଦୃଢ଼ ଯୁଦ୍ଧ ପ୍ରତିଷ୍ଠା ହେଇଗଲା। ଆଉ 1459ରେ ତୁର୍କମାନେ ଏଥେନ୍ସ ଏବଂ ବର୍ଷକ ପରେ ଭେନିସିୟକୁ ବାଦ ଦେଇକି ସମଗ୍ର ଗ୍ରୀସ୍ ଅଧିକାର କଲେ, ସମଗ୍ର ଗ୍ରୀସ୍ ଅଧିକାର କଲେ। ଆଉ 1465ରେ ଭେନିସୀୟମାନେ ହଙ୍ଗେରୀ ଆଉ ସ୍କନ୍ଦର ବେଗଙ୍କ ସହ ଅଟୋମନ ବିରୋଧୀ ମେଣ୍ଟରେ ମିଳିତ ହେଲେ। କେବେ? 1465ରେ। ଆଉ 1479 ପର୍ଯ୍ୟନ୍ତ ଯୁଦ୍ଧ ଚାଲିଥିଲା ହଙ୍ଗେରୀ ଆଉ ସ୍କନ୍ଦର ବେଗଙ୍କ ସହ ଅଟୋମାନ ବିରୋଧୀ। ଗୋଟେ ପଟେ ଭେନିସୀୟମାନେ ହଙ୍ଗେରୀ ଆଉ ସ୍କନ୍ଦର ମାନଙ୍କ ସହ ଅଟୋମାନ ବିରୋଧୀ ଥିଲେ। ତ ଏମାନଙ୍କ ଯୁଦ୍ଧ 1479 ପର୍ଯ୍ୟନ୍ତ ଚାଲିଲା। ଆଉ ଖ୍ରୀଷ୍ଟାବ୍ଦ 1480ରେ ମହମ୍ମଦ ଇଟାଲୀକୁ ସେନା ପ୍ରେରଣ କଲେ, ସେନାକୁ ପଠେଇଦେଲେ। ଆଉ କ'ଣ ହେଲା? ଭେନିସୀୟ ପ୍ରତି ସମର୍ଥନ ଆଉ ଅଟୋମନ ବିରୋଧୀ ମେଣ୍ଟରେ ଯୋଗଦାନ ପାଇଁ ରୋମ ଆଡ଼କୁ ଅଗ୍ରସର ହେଲା। ଆଉ ଆକ୍ରମଣକାରୀ ସେନା ଉତ୍ରାନ୍ତୁ ଅଧିକାର କଲା, ଉତ୍ରାନ୍ତୁ ଅଧିକାର କଲା, ଏଟାକୁ ମନେ ରଖିବେ। ଆଉ ଅନେକ ୟୁରୋପୀୟ ସମୁଦ୍ର ମାର୍ଗ ଦେଇ ଏସିଆରେ ପହଞ୍ଚିବାର ଚିନ୍ତା କରିବା ଆରମ୍ଭ କଲେ। ଆଉ ଖ୍ରୀଷ୍ଟାବ୍ଦ 1492ରେ କଲମ୍ବସ୍ ଆମେରିକାକୁ ଯାତ୍ରା କଲେ। ତ ଏଇଠି ଆପଣଙ୍କୁ କ୍ୱେଶ୍ଚନ୍ ପଚାରିବ ଯେ ଆମେରିକା ଆବିଷ୍କାର କିଏ କରିଥିଲେ? ତାହେଲେ ଉତ୍ତର କ'ଣ କରିବେ? କଲମ୍ବସ୍ କରିବେ। କେବେ କରିଥିଲେ? ତାହେଲେ 1492 କରିଦେବେ। ବହୁତ ବଢ଼ିଆ। ଆଉ ଭାସ୍କୋ ଡାଗାମା ଜଳପଥ ଆବିଷ୍କାର କରିଥିଲେ କେବେ? 1498 ମସିହାରେ। ତ ଭାରତ ଆଉ ଆଫ୍ରିକା ପରିକ୍ରମଣ ଏଇ ଦୁଇଟି ଉଦାହରଣ ଅଟେ। ଠିକ୍ ଅଛି। କଲମ୍ବସ୍ ଆମେରିକା ଯାତ୍ରା ଆଉ ଭାସ୍କୋ ଡାଗାମା ଭାରତ ଓ ଆଫ୍ରିକା ପରିକ୍ରମଣ, ତ ଏଇ ଦୁଇଟା ହେଉଛି ଉଦାହରଣ। ଠିକ୍ ଅଛି। ସମୁଦ୍ର ମାର୍ଗ ଦେଇ ଏସିଆରେ ପହଞ୍ଚିବାର ଏ ଦୁଇଟା ହେଉଛି ମୁଖ୍ୟ କାରଣ, ଉଦାହରଣ ଅଟେ। ଠିକ୍ ଅଛି। ଆଉ ସେମାନଙ୍କ ଆବିଷ୍କାର ୟୁରୋପୀୟ ଦେଶମାନଙ୍କ ଶକ୍ତି ଆଉ ଅର୍ଥ ବ୍ୟବସ୍ଥାକୁ ଦୃଢ଼ କଲା। ଏମାନେ ଯାଇକି କ'ଣ କଲେ? ଭାସ୍କୋ ଡାଗାମା, କଲମ୍ବସ୍ ଏମାନେ ଆବିଷ୍କାର କଲେ। କଲମ୍ବସ୍ ଆମେରିକା ଆବିଷ୍କାର କଲା ଆଉ ଭାସ୍କୋ ଡାଗାମା ଜଳପଥ ଆବିଷ୍କାର କରିଥିଲା। ଠିକ୍ ଅଛି।
ମନେ ରଖିବେ। ତାପରେ କ'ଣ ହେଲା? ୟୁରୋପ ମଧ୍ୟରେ ବାଣିଜ୍ୟରୁ ରାଜସ୍ୱ ହରାଇଥିବା ତୁର୍କୀକୁ ଏକାକୀ କରିଦେଲା। ଠିକ୍ ଅଛି, ଏକାକୀ କରିଦେଲା। ଏଇ ଭାସ୍କୋ ଡାଗାମା, କଲମ୍ବସ୍ ଏକାକୀ କରିଦେଲେ। ତାପରେ କ'ଣ ହେଲା? ଶେଷରେ ବାଣିଜ୍ୟର ନୂତନ ନିୟନ୍ତ୍ରଣ ଆଉ ଏକାଧିକାର ତୁର୍କ ସାମର୍ଥ୍ୟକୁ ଦୁର୍ବଳ କରିଦେବା ସଙ୍ଗେ ସଙ୍ଗେ ସକ୍ରିୟ ୟୁରୋପୀୟ ପ୍ରତିକ୍ରିୟାକୁ ଆହୁରି ପ୍ରୋତ୍ସାହିତ କଲା, ଆହୁରି ପ୍ରୋତ୍ସାହିତ କରିଦେଲା। ତ ମନେ ରଖିବେ, ଏଇ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ଗୁରୁତ୍ୱପୂର୍ଣ୍ଣ। ତ ଆଜିର କ୍ୱେଶ୍ଚନ୍ ନମ୍ବର 1 କ'ଣ ପଚାରିଛି ଦେଖନ୍ତୁ। ମନେ ରଖିବେ ଯେ ପୁଞ୍ଜିବାଦର ଲକ୍ଷ୍ୟ କ'ଣ ଥିଲା? ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ। ପୁଞ୍ଜିବାଦର ଲକ୍ଷ୍ୟ ହେଉଛି ଏକ ବାଣିଜ୍ୟ ବ୍ୟବସ୍ଥା ସହାୟତା, ଯାହା ଦ୍ୱାରା ବ୍ୟକ୍ତି ବିଶେଷଙ୍କୁ ଧନଶାଳୀ କରିବ। ପୁଞ୍ଜିବାଦର ଲକ୍ଷ୍ୟ କ'ଣ? ପୁଞ୍ଜିବାଦର ଲକ୍ଷ୍ୟ ହେଉଛି ଗୋଟିଏ ବାଣିଜ୍ୟ ବ୍ୟବସ୍ଥା ସହାୟତା, ଯାହାଦ୍ୱାରା ବ୍ୟକ୍ତି ବିଶେଷଙ୍କୁ ଧନଶାଳୀ କରିବ। ତାପରେ ବାଣିଜ୍ୟିକ ସାମ୍ରାଜ୍ୟବାଦ ବ୍ୟବସ୍ଥାର ଲକ୍ଷ୍ୟ କ'ଣ? ଏହାର ଲକ୍ଷ୍ୟ ହେଉଛି ସମଗ୍ର ରାଷ୍ଟ୍ରକୁ ଅର୍ଥନୈତିକ କ୍ଷମତାଶାଳୀ କରିବା। ତ ଏଇ ପୁଞ୍ଜିବାଦ ଆଉ ସାମ୍ରାଜ୍ୟବାଦ, ବାଣିଜ୍ୟିକ ସାମ୍ରାଜ୍ୟବାଦ, ଏ ଦୁଇଟି ବ୍ୟବସ୍ଥା ଅଟେ। ଠିକ୍ ଅଛି। ପୁଞ୍ଜିବାଦର ଲକ୍ଷ୍ୟ ହେଉଛି ଗୋଟିଏ ବାଣିଜ୍ୟ ବ୍ୟବସ୍ଥା ସହାୟତା ଦ୍ୱାରା ବ୍ୟକ୍ତି ବିଶେଷଙ୍କୁ ଧନଶାଳୀ କରିବ, ଆଉ ବାଣିଜ୍ୟିକ ସାମ୍ରାଜ୍ୟବାଦ ବ୍ୟବସ୍ଥାର ଲକ୍ଷ୍ୟ ହେଉଛି ସମଗ୍ର ରାଷ୍ଟ୍ରକୁ ଅର୍ଥନୈତିକ କ୍ଷମତାଶାଳୀ କରିବ। ତ ମନେ ରଖି, ବାଣିଜ୍ୟିକ ବିପ୍ଳବ କାହାକୁ କୁହାଯାଏ? ତ ସପ୍ତଦଶ ଆଉ ଅଷ୍ଟାଦଶ ଶତାବ୍ଦୀରେ ମିଳିତ ରୂପେ ଶାସକ ଆଉ ଉଦ୍ୟୋଗପତିମାନେ ନୂତନ ଅନୁଷ୍ଠାନ ମାଧ୍ୟମରେ ସମ୍ପାଦିତ କରିଥିବା ଆନ୍ତର୍ଜାତୀୟ ବାଣିଜ୍ୟ ବିସ୍ତାରକୁ କ'ଣ କୁହାଯାଏ? ବାଣିଜ୍ୟିକ ବିପ୍ଳବ ବୋଲି କୁହାଯାଏ। ଠିକ୍ ଅଛି। ତ ମନେ ରଖିବେ, ବିଶ୍ୱର ପ୍ରଥମ ରାଷ୍ଟ୍ରାୟତ୍ତ ବ୍ୟାଙ୍କ କେଉଁଠାରେ ପ୍ରତିଷ୍ଠା ହୋଇଥିଲା? ତାହେଲେ ଉତ୍ତର କ'ଣ କରିବେ? ସ୍ୱିଡେନ ଠାରେ କରିବେ। ସ୍ୱିଡେନ ଠାରେ ବିଶ୍ୱର ପ୍ରଥମ ରାଷ୍ଟ୍ରାୟତ୍ତ ବ୍ୟାଙ୍କ। ତ ବିଶ୍ୱର ପ୍ରଥମ ରାଷ୍ଟ୍ରାୟତ୍ତ ବ୍ୟାଙ୍କକୁ କ'ଣ କୁହାଯାଏ? ବ୍ୟାଙ୍କ ଅଫ୍ ସ୍ୱିଡେନ ବୋଲି କୁହାଯାଏ। କ'ଣ କୁହାଯାଏ? ବ୍ୟାଙ୍କ ଅଫ୍ ସ୍ୱିଡେନ ବୋଲି କୁହାଯାଏ। ତାପରେ ନିୟମବଦ୍ଧ ବ୍ୟବସାୟିକ ସଂସ୍ଥା କାହାକୁ କୁହାଯାଏ? ତାହେଲେ ଉତ୍ତର କ'ଣ କରିବେ? ଏକକ ସାଧାରଣ ଲକ୍ଷ୍ୟ ନେଇ ଏକତ୍ରିତ କାର୍ଯ୍ୟ କରୁଥିବା ବଣିକ ଗୋଷ୍ଠୀଙ୍କୁ ନିୟମାବଦ୍ଧ ବ୍ୟବସାୟିକ ବ୍ୟବସ୍ଥା ବୋଲି କୁହାଯାଏ। ଏକକ ସାଧାରଣ ଲକ୍ଷ୍ୟ ନେଇ ଏକତ୍ରିତ କାର୍ଯ୍ୟ କରୁଥିବା ବଣିକ ଗୋଷ୍ଠୀଙ୍କୁ କ'ଣ କୁହାଯାଏ? ନିୟମାବଦ୍ଧ ବ୍ୟବସାୟିକ ସଂସ୍ଥା ବୋଲି କୁହାଯାଏ। ଗୋଟେ ଲକ୍ଷ୍ୟ ନେଇକି ଗୋଟିଏ ଜାଗାରେ କାର୍ଯ୍ୟ କରୁଥାନ୍ତି, ସେମାନଙ୍କୁ କ'ଣ କୁହାଯାଏ? ନିୟମାବଦ୍ଧ ବ୍ୟବସାୟିକ ସଂସ୍ଥା ବୋଲି କୁହାଯାଏ। ତ ବାଣିଜ୍ୟ ବ୍ୟବସାୟ ନେଇକି, ଠିକ୍ ଅଛି, ଗୋଟେ ଲକ୍ଷ୍ୟ ଥାଏ ବ୍ୟବସାୟର, ତ ସେମାନେ ଏକତ୍ରିତ ହୋଇକି କାର୍ଯ୍ୟ କରିଥାନ୍ତି, ସେଇଟାକୁ ହିଁ ନିୟମାବଦ୍ଧ ବ୍ୟବସାୟିକ ସଂସ୍ଥା ବୋଲି କୁହାଯାଏ। ତାପରେ କ'ଣ କ'ଣ ରହିଛି? ଯୌଥ ପ୍ରତିଭୂତି ବ୍ୟବସାୟ କିପରି କରାଯାଏ? ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ, ଯୌଥ ପ୍ରତିଭୂତି ବ୍ୟବସାୟ କେମିତି କରାଯାଏ, କେମିତି? ତାହେଲେ ଉତ୍ତର କ'ଣ କହିବେ? ଏକାଧିକ ବିନିଯୋଗକାରୀଙ୍କୁ ଗୋଟିଏ କମ୍ପାନୀ ପୁଞ୍ଜିର ପ୍ରତିଭୂତି ମାନ ପ୍ରଦାନ କରାଯାଇ ଯୌଥ ପ୍ରତିଭୂତି ବ୍ୟବସାୟ କରାଯାଏ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, ଯୌଥ ପ୍ରତିଭୂତି ବ୍ୟବସାୟ ସଂସ୍ଥା ସମ୍ପର୍କରେ ଆହୁରି ରହିଛି। ତ ଡ୍ୟାସ୍ ବ୍ୟବସାୟିକ ସଂସ୍ଥାର ଅଂଶଧନ କ୍ରୟ କରୁଥିବା ବ୍ୟକ୍ତିମାନେ ଇଚ୍ଛା କଲେ କାର୍ଯ୍ୟରେ ଅଂଶଗ୍ରହଣ କରିପାରନ୍ତି ବା ନ କରିପାରନ୍ତି। ତ ଯୌଥ ପ୍ରତିଭୂତି କରିବେ। ଯୌଥ ପ୍ରତିଭୂତି ବ୍ୟବସାୟିକ ସଂସ୍ଥା ଅଂଶଧନ କ୍ରୟ କରୁଥିବା ବ୍ୟକ୍ତିମାନେ ଇଚ୍ଛା କଲେ କାର୍ଯ୍ୟରେ ଅଂଶଗ୍ରହଣ କରିପାରନ୍ତି, ଇଚ୍ଛା କଲେ ନ ବି କରିପାରନ୍ତି। ଠିକ୍ ଅଛି। ତ ଇଂଲଣ୍ଡରେ ରାଣୀ କାହାଙ୍କ ସମୟର ଏକକ ମୁଦ୍ରା ପ୍ରଥମ ପ୍ରଚଳନ କରାଯାଇଥିଲା? ତ ଏଲିଜାବେଥ କରିବେ। ଇଂଲଣ୍ଡରେ ରାଣୀ ଏଲିଜାବେଥଙ୍କ ସମୟର ଏକ ମୁଦ୍ରା ପ୍ରଥମେ ପ୍ରଚଳନ କରାଯାଇଥିଲା। ଠିକ୍ ଅଛି। ତ ତାପରେ କ'ଣ ରହିଛି? କିଏ ଫ୍ରାନ୍ସରେ ମିସିସିପି ବାଣିଜ୍ୟିକ ସଂସ୍ଥା ପ୍ରତିଷ୍ଠା କରିଥିଲେ? କିଏ ଫ୍ରାନ୍ସରେ ମିସିସିପି ବାଣିଜ୍ୟିକ ସଂସ୍ଥା ପ୍ରତିଷ୍ଠା କରିଥିଲେ? ତାହେଲେ ଜନ୍ ଲ କରିବେ। କ'ଣ କରିବେ? ଜନ୍ ଲ। ତାପରେ କାହାଙ୍କ ଦ୍ୱାରା ଉଡ଼ନ୍ତା ତାକୁଡ଼ି ଉଦ୍ଭାବନ ହୋଇଥିଲା? ତାହେଲେ ଉତ୍ତର କ'ଣ କରିବେ? ଜନ୍ କେ କରିବେ। କ'ଣ କରିବେ? ଜନ୍ କେ। ତାପରେ ପଚାରିଛି, କେଉଁମାନେ ପ୍ରଥମେ କାମିଲ ନାମକ ଯନ୍ତ୍ର ଉଦ୍ଭାବନ କରିଥିଲେ, ଯାହାଦ୍ୱାରା ଜାହାଜ ଜଳରେ ଥାଇ ମରାମତି କାର୍ଯ୍ୟ ହୋଇପାରିଲା? ତାହେଲେ ଉତ୍ତର କ'ଣ କରିବେ? ଡଚ୍ ମାନେ ପ୍ରଥମେ କାମେଲ ନାମକ ଯନ୍ତ୍ର ଉଦ୍ଭାବନ କରିଥିଲେ, ଯାହାଦ୍ୱାରା କି ଜାହାଜ ଜଳରେ ଥାଇକି ମରାମତି କାର୍ଯ୍ୟ ହୋଇପାରିଲା। ଠିକ୍ ଅଛି। ତାପରେ 16ଶ ଶତାବ୍ଦୀରେ କେଉଁମାନେ ରୋମକୁ ଦୁଇଥର ଆକ୍ରମଣ କରିଥିଲେ? ତ ଜର୍ମାନୀ କହିଦେବେ। କ'ଣ କରିବେ? ଜର୍ମାନୀ ମାରିଦେବେ। ତାପରେ 16ଶ ଶତାବ୍ଦୀରେ ସମାଜର ସର୍ବନିମ୍ନ ସ୍ତରରେ କେଉଁମାନେ ରହୁଥିଲେ? ତ ଭୂମିଦାସମାନେ ରହୁଥିଲେ, କୃଷକମାନେ ରହୁଥିଲେ। ଭୂମିଦାସ ମାନେ କୃଷକମାନେ। ତ 16ଶ ଶତାବ୍ଦୀରେ ସମାଜର ସର୍ବନିମ୍ନ ସ୍ତରରେ କୃଷକମାନେ ରହୁଥିଲେ, ଭୂମିଦାସମାନେ ରହୁଥିଲେ ବା କୃଷି ଦାସ ବି କୁହାଯାଏ। ତାପରେ କ'ଣ ରହିଛି? କିଏ ପ୍ରଥମେ ନିଜର ପୁସ୍ତକ ୱେଲ୍ଥ ଅଫ୍ ନେସନ୍ ବାଣିଜ୍ୟବାଦ ଶବ୍ଦକୁ ବ୍ୟବହାର କରିଥିଲେ? ତାହେଲେ ଆଡାମ ସ୍ମିଥ କହିଦେବେ। ଆଡାମ ସ୍ମିଥ ହେଉଛନ୍ତି ଜଣେ ଅର୍ଥନୀତିଜ୍ଞ, ଯିଏକି ପ୍ରଥମେ ନିଜ ପୁସ୍ତକ ୱେଲ୍ଥ ଅଫ୍ ନେସନ୍ ଏଇ ବାଣିଜ୍ୟବାଦ ଶବ୍ଦଟିକୁ ବ୍ୟବହାର କରିଥିଲେ ଏଇ ପୁସ୍ତକରେ। ତାପରେ କ'ଣ ପଚାରିଛି? ସ୍ଥାନଚ୍ୟୁତ କହିଲେ କ'ଣ? ତ ଏଇ ଜିନିଷକୁ ମନେ ରଖିବେ, ଗ୍ରାମାଞ୍ଚଳର କାର୍ଯ୍ୟକ୍ଷମ ଲୋକମାନେ ଅନାହାରରେ ନ ରହିବା ପାଇଁ ସ୍ଥାନଚ୍ୟୁତ ବ୍ୟବସ୍ଥାକୁ ଗ୍ରହଣ କରିଥିଲେ। ମାନେ ଗୋଟିଏ ଜାଗାରେ ନ ରହିକି ଆମେ ଅନ୍ୟ ଜାଗାରେ ରହୁଥିଲେ। ଗ୍ରାମାଞ୍ଚଳରେ ନିଜର କାର୍ଯ୍ୟ ଅନୁସାରେ ସେମାନେ ରହୁଥିଲେ। ଯେଉଁ ଜାଗାରେ ଅଧିକ କାର୍ଯ୍ୟ ଥିବ, ସେଇ ଜାଗାରେ ସେମାନେ ବସବାସ କରିକି ରହୁଥିଲେ। ତ ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଯେ ପୁଞ୍ଜିବାଦର ଲକ୍ଷ୍ୟ। ତ ଏଇଟାକୁ ଆମେ କହିଲେ, ପୁଞ୍ଜିବାଦର ଲକ୍ଷ୍ୟ କ'ଣ? ଗୋଟିଏ ବାଣିଜ୍ୟିକ ବ୍ୟବସ୍ଥା ଦ୍ୱାରା ବ୍ୟକ୍ତି ବିଶେଷଙ୍କୁ ଧନଶାଳୀ କରିବା। ଆଉ ବାଣିଜ୍ୟିକ ବିପ୍ଳବ ସପ୍ତଦଶ ଆଉ ଅଷ୍ଟାଦଶ ଶତାବ୍ଦୀରେ ସମ୍ପାଦିତ କରିଥିବା ଆନ୍ତର୍ଜାତୀୟ ବାଣିଜ୍ୟ ବିସ୍ତାରକୁ କ'ଣ କୁହାଯାଏ? ବାଣିଜ୍ୟିକ ବିପ୍ଳବ କୁହାଯାଏ। ବା ପୁରା ରାଷ୍ଟ୍ରକୁ ଅର୍ଥନୈତିକ କରିଦେବା, ଏଇଟାକୁ ବି ବାଣିଜ୍ୟିକ ବିପ୍ଳବ କୁହାଯାଏ। ଆଉ ବିଶ୍ୱର ପ୍ରଥମ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ତ ବ୍ୟାଙ୍କ ଅଫ୍ ସ୍ୱିଡେନ୍। ଆଉ ବ୍ୟାଙ୍କ ଅଫ୍ ଇଂଲଣ୍ଡ କେବେ ପ୍ରତିଷ୍ଠିତ ହୋଇଥିଲା? ତ 1694 କରିଥିଲେ। ବ୍ୟାଙ୍କ ଅଫ୍ ଇଂଲଣ୍ଡ କେବେ? 1694। ଆଉ କ'ଣ ପଚାରିଛି? ନିୟମବଦ୍ଧ ବ୍ୟବସାୟିକ ସଂସ୍ଥା। ଏଇଟାକୁ ତ ଆମେ କରିଛୁ। ଏକକ ସାଧାରଣ ଲକ୍ଷ୍ୟ ନେଇ, ଗୋଟେ ଲକ୍ଷ୍ୟ ନେଇକି ଗୋଟେ ଜାଗାରେ କାର୍ଯ୍ୟ କରୁଥିବା ବ୍ୟବସାୟିକ ଗୋଷ୍ଠୀକୁ ବା ବଣିକ ଗୋଷ୍ଠୀଙ୍କୁ ନିୟମବଦ୍ଧ ବ୍ୟବସାୟିକ ସଂସ୍ଥା କୁହାଯାଏ। ଆଉ ବଣିକ ଯୋଦ୍ଧା କାହାକୁ କୁହାଯାଏ? ବଣିକ ଯୋଦ୍ଧା, ନେଦରଲ୍ୟାଣ୍ଡ ଆଉ ଜର୍ମାନୀ ମଧ୍ୟରେ ବାଣିଜ୍ୟ ଉଦ୍ଦେଶ୍ୟରେ ପ୍ରତିଷ୍ଠିତ ହୋଇଥିବା ଗୋଷ୍ଠୀଙ୍କୁ କ'ଣ କୁହାଯାଏ? ବଣିକ ଯୋଦ୍ଧା ବୋଲି କୁହାଯାଏ। ନେଦରଲ୍ୟାଣ୍ଡ ଆଉ ଜର୍ମାନୀ ମଧ୍ୟରେ ବାଣିଜ୍ୟ ଉଦ୍ଦେଶ୍ୟରେ ପ୍ରତିଷ୍ଠିତ ହୋଇଥିବା ଗୋଷ୍ଠୀଙ୍କୁ କ'ଣ କୁହାଯାଏ? ବାଣିଜ୍ୟିକ ଯୋଦ୍ଧା ବୋଲି କୁହାଯାଏ, ବଣିକ ଯୋଦ୍ଧା ବୋଲି କୁହାଯାଏ। ତାପରେ ଯୌଥ ପ୍ରତିଭୂତି ବ୍ୟବସାୟ, ଏକାଧିକ ବିନିଯୋଗକାରୀଙ୍କୁ ଗୋଟିଏ କମ୍ପାନୀ ପୁଞ୍ଜିର ପ୍ରତିଭୂତି ମାନ ପ୍ରଦାନ କରାଯାଇ ଯେଉଁ ବ୍ୟବସ୍ଥା କରାଯାଏ, ତାକୁ କ'ଣ କୁହାଯାଏ? ଯୌଥ ପ୍ରତିଭୂତି ବ୍ୟବସାୟ କୁହାଯାଏ। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ପଚାରିଛି? କାହାର ବାଣିଜ୍ୟର ନଗଦ ମୁଦ୍ରା ଅର୍ଥନୀତିର ଏକ ଲକ୍ଷଣ ଥିଲା? ତାହେଲେ କ'ଣ କରିବେ? ଆଧୁନିକ ୟୁରୋପ କରିବେ। ଆଧୁନିକ ୟୁରୋପର ନଗଦ ମୁଦ୍ରା ଅର୍ଥନୀତିର ଗୋଟିଏ ଲକ୍ଷଣ ଥିଲା। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, କାହାର ରାଜତ୍ୱ କାଳରେ ଏକକ ମୁଦ୍ରା ବ୍ୟବସ୍ଥାର ପ୍ରଚଳନ ଆରମ୍ଭ ହୋଇଥିଲା? ତାହେଲେ ଉତ୍ତର କ'ଣ କରିବେ? ଇଂଲଣ୍ଡର ରାଣୀ ଏଲିଜାବେଥ କରିଦେବେ। ଇଂଲଣ୍ଡର ରାଣୀ ଏଲିଜାବେଥ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, କେଉଁ ରାଷ୍ଟ୍ର ତାହାର ମୁଦ୍ରାକୁ ଆଧୁନିକ ମାନର ସରଳୀକରଣ ଆଉ ବ୍ୟବହାର ଉପଯୋଗୀ କରିପାରିଥିଲା? ତ ଫ୍ରାନ୍ସ କରିଦେବେ। ଫ୍ରାନ୍ସ ରାଷ୍ଟ୍ରର ତାହାର ମୁଦ୍ରାକୁ ଆଧୁନିକ ମାନ ସରଳୀକରଣ ଆଉ ବ୍ୟବହାର ଉପଯୋଗୀ କରିପାରିଥିଲା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ପଚାରିଛି? 1540ରୁ 1620 ମସିହା ପର୍ଯ୍ୟନ୍ତ ଆମେରିକାରୁ କ'ଣ ଆମଦାନୀ ହେଉଥିଲା? ରୌପ୍ୟ ଖଣ୍ଡ। 1540ରୁ 1620 ମସିହା ପର୍ଯ୍ୟନ୍ତ ଆମେରିକାରୁ ରୌପ୍ୟ ଖଣ୍ଡ ଆମଦାନୀ ହେଉଥିଲା, ମାନେ ଆଣୁଥିଲେ ଆମେରିକା ଠାରୁ। ଠିକ୍ ଅଛି। ତ ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, କେଉଁ ବ୍ୟବସ୍ଥା ଅନୁସାରେ ଉଦ୍ୟୋଗପତିମାନେ ବିନିଯୋଗ ଅର୍ଥ ଉପରେ ମାତ୍ରାଧିକ ଲାଭ ପାଉଥିଲେ? ତ ସ୍ଥାନଚ୍ୟୁତ ବ୍ୟବସ୍ଥାରେ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, କେଉଁ ଦେଶ ପ୍ରଥମେ ରାସ୍ତା ଆଉ ସେତୁ ବାହିନୀ ପ୍ରତିଷ୍ଠା କରିଥିଲା? ତ ଫ୍ରାନ୍ସ। ଫ୍ରାନ୍ସ ଦେଶ ପ୍ରଥମେ ରାସ୍ତା ଆଉ ସେତୁ ବାହିନୀ ପ୍ରତିଷ୍ଠା କରିଥିଲା। କେବେ ଇଂଲିଶ ପ୍ରଣାଳୀକୁ ଭୂମଧ୍ୟ ସାଗର ସହ ସଂଯୋଗ କରାଗଲା? ତ 1777 କରିଦେବେ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, କେଉଁଠାରେ ପ୍ରଥମେ ନୂତନ ଆଉ କାର୍ଯ୍ୟଦକ୍ଷ ଛାପାଖାନା ପ୍ରତିଷ୍ଠା କରାଯାଇଥିଲା? ତ ହଲାଣ୍ଡ କରିବେ। ହଲାଣ୍ଡ ଠାରେ ପ୍ରଥମେ ନୂତନ ଆଉ କାର୍ଯ୍ୟଦକ୍ଷ ଛାପାଖାନା ମାନ ପ୍ରତିଷ୍ଠା କରାଯାଇଥିଲା। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, କେଉଁମାନେ ପ୍ରଥମେ କାମେଲ ନାମକ ଯନ୍ତ୍ର ଦ୍ୱାରା ଜଳରେ ଜାହାଜର ମରାମତି କରିପାରୁଥିଲେ? ଡଚ୍ ମାନେ। କ'ଣ କରିବେ? ଡଚ୍ ମାନେ କହିଦେବେ, ବହୁତ ହି ଇମ୍ପୋର୍ଟାଣ୍ଟ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, ବହୁତ ହି ଇମ୍ପୋର୍ଟାଣ୍ଟ, ବାଣିଜ୍ୟ ବିପ୍ଳବ କ'ଣ? ତାହେଲେ ଉତ୍ତର କ'ଣ କରିବେ? ପୁଞ୍ଜିବାଦର ଲକ୍ଷ୍ୟ ହେଲା ଗୋଟିଏ ବାଣିଜ୍ୟିକ ବ୍ୟବସ୍ଥା ଦ୍ୱାରା ବ୍ୟକ୍ତି ବିଶେଷକୁ ଧନଶାଳୀ କରିବା, କିନ୍ତୁ ବାଣିଜ୍ୟିକ ସାମ୍ରାଜ୍ୟବାଦ ବ୍ୟବସ୍ଥାର ଲକ୍ଷ୍ୟ ହେଲା ସମଗ୍ର ରାଷ୍ଟ୍ରକୁ ଅର୍ଥନୈତିକ ରୂପେ କ୍ଷମତାଶାଳୀ କରିବା। ଯଦି ଏହି ବ୍ୟବସ୍ଥା ଦୁଇଟି ପରବର୍ତ୍ତୀ ସମୟରେ ଉଭୟଙ୍କର ଲକ୍ଷ୍ୟର ପରସ୍ପର ବିରୋଧୀ କରାଯାଇଥିବାର ପରିଲକ୍ଷିତ ହୁଏ, କିନ୍ତୁ ଆଧୁନିକ ୟୁରୋପୀୟ ଯୁଗରେ ଉଭୟଙ୍କର ବ୍ୟବସ୍ଥା ଗୋଟିଏ ଲକ୍ଷ୍ୟ ନେଇକି କାର୍ଯ୍ୟ କରିଥିଲେ। ଆଉ ଶାସକ ଏବଂ ଉଦ୍ୟୋଗପତିମାନେ ମିଳିତ ରୂପେ ନୂତନ ଅନୁଷ୍ଠାନ ଗୁଡ଼ିକ ମଧ୍ୟରେ ସପ୍ତଦଶ ଆଉ ଅଷ୍ଟାଦଶ ଶତାବ୍ଦୀରେ ସମ୍ପାଦିତ କରିଥିବା ଆନ୍ତର୍ଜାତୀୟ ବାଣିଜ୍ୟ ବିସ୍ତାରକୁ ବାଣିଜ୍ୟିକ ବିପ୍ଳବ କୁହାଯାଇଥିଲା। ଠିକ୍ ଅଛି। ତ ବାଣିଜ୍ୟିକ ବିପ୍ଳବର କାରଣମାନ କ'ଣ, ଏମିତି ପଚାରେ, 3 ମାର୍କ କ୍ୱେଶ୍ଚନ୍ ପଚାରେ। ତ GHI 3 elective କଥା ଯଦି ମୁଁ ଆପଣଙ୍କୁ କହିବି, 1 ମାର୍କ କ୍ୱେଶ୍ଚନ୍ 10ଟି ଆସିବ, 2 ମାର୍କର କ୍ୱେଶ୍ଚନ୍ 10ଟି ଆସିବ, 3 ମାର୍କର କ୍ୱେଶ୍ଚନ୍ 10ଟି ଆସିବ ଆଉ 10 ମାର୍କର କ୍ୱେଶ୍ଚନ୍ ଚାରୋଟି ଲେଖିବା ପାଇଁ ପଡ଼ିବ। ତ 3 ମାର୍କ କ୍ୱେଶ୍ଚନ୍ କେମିତି ପଚାରେ? ବାଣିଜ୍ୟିକ ବିପ୍ଳବ କହିଲେ କ'ଣ? ବାଣିଜ୍ୟିକ ବିପ୍ଳବର କାରଣ ଗୁଡ଼ିକ କ'ଣ? ତାହେଲେ ଉତ୍ତର କ'ଣ କରେ? ବାଣିଜ୍ୟିକ ବିପ୍ଳବର କାରଣ ଗୁଡ଼ିକ ନିମ୍ନଲିଖିତ କାରଣ ଯୋଗୁଁ ସଂଗଠିତ ହୋଇଥାଏ, ଏମିତି ଲେଖିଦେବେ। ତାପରେ ଲେଖିବେ ନମ୍ବର 1ରେ ପୁଞ୍ଜି ବୃଦ୍ଧି ଯୋଗୁଁ ହୋଇଥାଏ ବାଣିଜ୍ୟିକ ବିପ୍ଳବ, ବ୍ୟାଙ୍କ ବ୍ୟବସ୍ଥାର ଉତ୍ଥାନ, ଉଧାର ପ୍ରଦାନ ସୁବିଧାର ବିସ୍ତାର, ତାପରେ ବ୍ୟବସାୟିକ ଅନୁଷ୍ଠାନ ଗୁଡ଼ିକରେ ପରିବର୍ତ୍ତନ, ତାପରେ ଯୌଥ ପ୍ରତିଭୂତି ବ୍ୟବସାୟିକ ସଂସ୍ଥା, ତାପରେ ଦକ୍ଷ ମୁଦୟା ଅର୍ଥନୀତି, ଏମିତି ଆହୁରି ବହୁତ ସାରା ରହିଛି। ତ ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି? ଶିଳ୍ପ ଅଭିବୃଦ୍ଧିର କାରଣ ଗୁଡ଼ିକ କ'ଣ? ତାହେଲେ ଉତ୍ତର କ'ଣ କରିବେ? ଶିଳ୍ପ ଅଭିବୃଦ୍ଧିର ଅନେକ ଗୁଡ଼ିଏ କାରଣ ଅଛି, ଯଥା ପାରିବାରିକ ଉତ୍ପାଦନ, ସ୍ଥାନଚ୍ୟୁତ ବ୍ୟବସ୍ଥାର ସୁବିଧା, ପାରିବାରିକ ବ୍ୟବସ୍ଥା ଅଧୀନସ୍ଥ ଗୁଣାତ୍ମକ ଜୀବନଚର୍ଯ୍ୟା, 4 ନମ୍ବରରେ ରହିଛି ଅନ୍ୟାନ୍ୟ ଗ୍ରାମ୍ୟ ଉତ୍ପାଦନ କାର୍ଯ୍ୟକ୍ରମ, ଏମିତି ରହିଛି। ତ ଏହାଦ୍ୱାରା କ'ଣ ହୋଇଥାଏ? ଶିଳ୍ପ ଅଭିବୃଦ୍ଧି ହୋଇଥାଏ ଏହାଦ୍ୱାରା। ତାପରେ କ'ଣ କ'ଣ ରହିଛି? ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ବାଣିଜ୍ୟ ଆଉ ସାମ୍ରାଜ୍ୟବାଦର କୁପରିଣାମ ବିଷୟରେ ବର୍ଣ୍ଣନା କର ବୋଲି ପଚାରିଛି। ତ ବାଣିଜ୍ୟିକ ସାମ୍ରାଜ୍ୟବାଦର କୁପରିଣାମ ଗୁଡ଼ିକ କ'ଣ କ'ଣ ରହିଛି? ନମ୍ବର 1ରେ ରହିଛି ବାଣିଜ୍ୟିକ ସାମ୍ରାଜ୍ୟବାଦୀ ବା ବ୍ୟବସାୟୀମାନଙ୍କର ସୁନା ଆଉ ରୂପା ବ୍ୟବସାୟକୁ ପ୍ରାଧାନ୍ୟ, ଅଧିକରୁ ଅଧିକ ଗୁରୁତ୍ୱ ଦେଉଥିଲେ କେବଳ ସୁନା ଆଉ ରୂପାକୁ। ତାପରେ ବ୍ୟବସାୟୀମାନେ ବୈଦେଶିକ ବେପାରକୁ ଗୁରୁତ୍ୱ ଦେଇ ଆଭ୍ୟନ୍ତରୀଣ ବ୍ୟବସାୟ ଆଉ କୃଷି କାର୍ଯ୍ୟକୁ ହତାଦର କରିବା ଫଳରେ କୃଷି ଆଉ କୃଷକମାନଙ୍କର ଅବସ୍ଥା ଧୀରେ ଧୀରେ ଶୋଚନୀୟ ହୋଇପଡ଼ିଗଲା। ତ ଏଇଟା ବି ଗୋଟେ କାରଣ ହେଇଯାଉଛି। ତାପରେ ବ୍ୟବସାୟୀମାନେ ବିଭିନ୍ନ ଦେଶ, ଜାତି ବ୍ୟବସ୍ଥା ଭିତ୍ତିରେ ଗୋଟିଏ ପ୍ରକାର ବ୍ୟବସାୟ ପାଇଁ ବିଭିନ୍ନ ମାନଦଣ୍ଡ ପ୍ରଚଳିତ କରିବା ଫଳରେ ସେମାନଙ୍କର ଧାରଣାରେ ସମାଲୋଚିତ ହୋଇଗଲା। ତ ଏମିତି ରହିଛି। ତ ବର୍ତ୍ତମାନ ପାଇଁ ଏତିକି ରହିଛି, ପରବର୍ତ୍ତୀ ସମୟରେ ଆହୁରି ଆମେ କରିବା। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ। ଆଉ ସର୍ବପ୍ରଥମେ ଆମର ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି ତ ଭିଡ଼ିଓ ତଳ ପଟେ ଲିଙ୍କ୍ ରହିଛି, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍, ଜଏନ୍ ହେଇଯିବେ। ଠିକ୍ ଅଛି। So thank you so much. Jay Hind, ବନ୍ଦେ ମାତରମ୍।